ଯେତେ ବୁଝାଇଲେ, ଯେତେ ବୁଝାଇଲେ ନ ମାନିଲା ମୋହର ବାକ୍ୟ। ତିନି ଭାଇକୁ ଧରି, ତିନି ଭାଇକୁ ଧରି ଚାଲିଗଲା ମୃଗୟାକୁ। ପ୍ରାସାଦରୁ ଫେରିଲେ ସ୍ୱାମୀ, ପ୍ରାସାଦରୁ ଫେରିଲେ ସ୍ୱାମୀ, ଦେବି କି ଉତ୍ତର ମୁହିଁ, ଦେବି କି ଉତ୍ତର ମୁହିଁ?
ଆରେ କୌଶଲ୍ୟା, କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରିଛି କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରିଛି। ଆରେ କୌଶଲ୍ୟା, ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଗଲେ କେଉଁଆଡ଼େ? କୁହ କୌଶଲ୍ୟା, ସେମାନଙ୍କୁ ନ ଦେଖି ଖୋଜି ଖୋଜି ହେଲେଣି ଅବଶ। କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ?
ସ୍ୱାମୀ, କ୍ରୀଡ଼ା ପ୍ରାନ୍ତରେ କିମ୍ବା ପୁଷ୍ପବାଟିକାରେ ଖେଳୁଥିବେ ସ୍ୱାମୀ।
କୌଶଲ୍ୟା, କୌଶଲ୍ୟା,
ସମୟ ହେଲେ ନିଶ୍ଚୟ ଫେରି ଆସିବେ ସ୍ୱାମୀ, ନିଶ୍ଚୟ ଫେରି ଆସିବେ।
ନା ନା କୌଶଲ୍ୟା, ନା, ତୁମର ଏ ଉତ୍ତର ମୋତେ ଦିଏ ନାହିଁ ଶାନ୍ତି। ଆରେ ଦେଖ କୌଶଲ୍ୟା, ବେଳ ଆସି ହେଲାଣି ମଧ୍ୟାହ୍ନ, ଏପର୍ଯ୍ୟନ୍ତ ନ ଫେରିଲେ ସେହି ଚାରି ଭାଇ। କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ? ଆରେ କୁହ, କୁହ କୌଶଲ୍ୟା, କୁହ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। କୌଶଲ୍ୟା, ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଚାରି ନନ୍ଦନ ସକାଳୁ ଜାଣରେ, ସକାଳୁ ଜାଣ, ଯାଇ ନାହାନ୍ତି ମୋ ପାଶେ। ବିଦ୍ୟା ଭବନ କ୍ରୀଡ଼ା ଭବନ।
ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ ମୋ ଘରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଆରେ କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ? ଆରେ କିଛି ତ ମତେ କୁହ କୌଶଲ୍ୟା, କିଛି ତ ମତେ କୁହ।
ମିଥ୍ୟା କହି ଦୋଷୀ ହେବାକୁ ଚାହେଁ ନାହିଁ ସ୍ୱାମୀ, ମିଥ୍ୟା କହି ଦୋଷୀ ହେବାକୁ ଚାହେଁ ନାହିଁ।
କୌଶଲ୍ୟା, କଣ କହିଲ କୌଶଲ୍ୟା? ତୁମେ ମତେ ମିଥ୍ୟା କହୁଛ? ଆରେ କାହିଁକି କୌଶଲ୍ୟା, କାହିଁକି ତୁମେ ମତେ ମିଥ୍ୟା କହୁଛ? କୁହ କୌଶଲ୍ୟା, କୁହ ମତେ।
ସ୍ୱାମୀ, ମୋ ରାମ,
କୌଶଲ୍ୟା, ମୋ ରାମ, ମୋ ରାମର କଣ ହଉଛି କୌଶଲ୍ୟା? ମୋ ରାମର କଣ ହଉଛି? ଆରେ କୁହ କୌଶଲ୍ୟା, ମୋ ରାମର କଣ ହଉଛି ମତେ କୁହ।
ସ୍ୱାମୀ,
କୌଶଲ୍ୟା,
ମୋ ରାମ ମୃଗୟାକୁ ଯାଇଛି ସ୍ୱାମୀ।
କୌଶଲ୍ୟା, ଅଲକ୍ଷଣୀ, ରାକ୍ଷସଣୀ, ମା ଡାହାଣୀ, ଆରେ ଚାଲିଯା ମୋ ସମ୍ମୁଖରୁ, ଆରେ ଚାଲିଯା କହୁଛି, ଚାଲିଯା ସମ୍ମୁଖରୁ, ଚାଲିଯା, ଚାଲିଯା, ଚାଲି। ଆରେ କି ଦୋଷ କରିଥିଲେ ମୋ ପିଲାମାନେ ତୁମର? ଆରେ କାହିଁକି କୌଶଲ୍ୟା, କାହିଁକି ତୁମେ ତାକୁ ବନସ୍ତକୁ ପଠାଇଦେଲ? ଆରେ ବନସ୍ତର ହିଂସ୍ର ଜନ୍ତୁଙ୍କ ଗର୍ଜନ ଚାରି ଭାଇ କେବେ ସହିପାରିବେ ନାହିଁ କୌଶଲ୍ୟା, ଚାରି ଭାଇ କେବେ ସହିପାରିବେ ନାହିଁ। ତାଙ୍କ କଅଁଳ ପାଦରେ କଣ୍ଟା ଫୁଟି କେତେ ରକ୍ତ ବହିବ କୌଶଲ୍ୟା, କେତେ ରକ୍ତ ବହିବ। ତୁମେ ଏ କଣ କଲ କୌଶଲ୍ୟା? ବୃଦ୍ଧ ବୟସରେ କେତେ ଯାଗ ଯଜ୍ଞ କରି ଚାରି ପୁତ୍ର ପାଇଥିଲେ, ସେମାନଙ୍କୁ ତୁମେ ବନସ୍ତକୁ ପଠାଇଦେଲ କୌଶଲ୍ୟା, ସେମାନଙ୍କୁ ତୁମେ ବନସ୍ତକୁ ପଠାଇଦେଲ। ହେ ଭଗବାନ, କଣ କରିବି? ମତେ ନ ଦିଶେ ବୁଦ୍ଧି। କଣ କରିବି, କଣ କରିବି? ନା, ମୁଁ ନିଜେ ଯିବି ବନ ମାର୍ଗକୁ ପୁତ୍ରଙ୍କ ସନ୍ଧାନେ, ପୁତ୍ରଙ୍କ ସନ୍ଧାନେ। ରାମ ଲକ୍ଷ୍ମଣ, ରାମ ରାମ।
ରଘୁମଣି, କେଉଁଠାରେ ଅଛରେ ଧନ? ଫେରି ଆସ ମୋ କୋଳକୁ ରେ ଧନ, ଫେରି ଆସ ମୋ କୋଳକୁ। ଆସ ରାମ ରେ, ଆସ ମୋ ରଘୁମଣି, ଆସ ରାମ ରେ।
ରାମରେ। ନେନୁ ତ ଗୁରୁଜନାକୁ ଦେଇନି ତ କଳା ଟୋପାକୁ। ଅନ୍ଧାର ଘରକୁ ଦେଖି ଡରୁ ଧନ, ଅନ୍ଧାର ଘରକୁ ଦେଖି ଡରୁ ଧନ, ବନେଛନ୍ତି କେତେ ରାକ୍ଷସ ପୁଣି ଆସ ରାମରେ।
ରାମରେ, ଲକ୍ଷ୍ମଣ, କାହିଁ ଅଛ ରେ ଧନେ? ମୋ ପାଖକୁ ଶୀଘ୍ର ଆସ ଧନ, ମୋ ପାଖକୁ ଶୀଘ୍ର ଫେରି ଆସ ରାମ।
ପିତା, ମାତା। ପିତା।
ଧନରେ।
ପିତା।
ରାମ।
ପିତା।
କେଉଁଆଡ଼େ ଯାଇଥିଲ ରେ ଧନେ?
ପିତା।
କେଉଁଆଡ଼େ ଯାଇଥିଲ?
ପିତା।
ରାମ।
ଆମେ ଚାରି ଭାଇ ମୃଗୟାକୁ ଯାଇଥିଲୁ ପିତା। ଅଶ୍ୱ ପୃଷ୍ଠ କରି ଆରୋହଣ, ବହୁତ ବନସ୍ଥ ଆମେ କରିଛୁ ଭ୍ରମଣ।
ରାମ।
ହଁ ପିତା, ବହୁତ ବନସ୍ଥ ଆମେ କରିଛୁ ଭ୍ରମଣ।
କଣ କହିଲୁ ରେ ଧନ?
ପିତା।
ଚାରି ଭାଇ ଯାଇଥିଲ ମୃଗୟା ନିମନ୍ତେ?
ପିତା।
ମାତା, ବହୁତ ବନସ୍ଥ ଭ୍ରମଣ କରି ଆମକୁ କ୍ଷୁଧା ଲାଗିଲାଣି ମାତା, ଶୀଘ୍ର କିଛି ଖାଇବାକୁ ଦିଅ।
ଆରେ କୌଶଲ୍ୟା, ଏ କୌଶଲ୍ୟା, ଏ ଦେଖ କୌଶଲ୍ୟା, ମୋ ରାମ ଲକ୍ଷ୍ମଣଙ୍କ ମୁଖମଣ୍ଡଳ କଳା କାଠ ପରି ଦିଶୁଛି। କ୍ଷୁଧାରେ ଉଦର ହୁଅଇ ଅସ୍ଥିର। ଯାଅ କୌଶଲ୍ୟା, ଦୁଇ ଭାଇଙ୍କୁ କିଛି ଖାଇବାକୁ ଦିଅ। ମୁଁ ଭରତ ଶତ୍ରୁଘ୍ନକୁ ନ ଦେଖିଲେ ନେତ୍ରୀ ନ ଲାଗିବ ଶାନ୍ତି। ରାମରେ, ଲକ୍ଷ୍ମଣ, ଦୁଇ ଭାଇ ମାଙ୍କ ଠାରୁ କିଛି ଖାଇନିଅ। ମୁଁ ଆସୁଛି ରେ ଧନ, ମୁଁ ଆସୁଛି।
ଆସ ମୋ ଗଳା ରତନ, ତୁମକୁ ନ ଦେଖି ମନ ଉଛନ ରଙ୍କୁଣୀ ଧନ, ବସ କରିବ